ଆସିବାକୁ ଯାଉଛି ଆମିର ଖାନଙ୍କର ବହୁ ପ୍ରତିକ୍ଷୀତ ଫିଲ୍ମ ସିତାରେ ଜମିନ ପର। ଆଉ ସିତାରେ ଜମିନ ପରର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। 2007 ମସିହାରେ ଆସିଥିବା ତାରେ ଜମିନ ପରର ଏହା ହେଉଛି ସିକ୍ୱେଲ୍। ଫିଲ୍ମର ଟ୍ୟାଗ୍ ଲାଇନ୍ ରହିଛି ସବକା ଅପନା ଅପନା ନର୍ମାଲ। ଆଉ ଏହି ଲାଇନ୍ରେ ସମସ୍ତଙ୍କୁ ଏକାଠି ନେଇ ସାଙ୍ଗରେ ଚାଲିବାକୁ ନିର୍ଦ୍ଦେଶ ଦିଆଯାଇଛି ବା ଏକ ସନ୍ଦେଶ ଦିଆଯାଇଛି। ଏହା ନିଶ୍ଚୟ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ଛାପ ରଖିବ ବୋଲି ଯାହା ଜଣାପଡ଼ୁଛି। ଫିଲ୍ମରେ ବାସ୍କେଟବଲ୍ ଖେଳ ନଜରକୁ ଆସୁଛି ଆଉ ଆମିର ଖାନଙ୍କ କୋଚ୍ ଭାବେ କିଛି ଖେଳାଳିଙ୍କୁ ବାସ୍କେଟବଲ୍ ଟ୍ରେନିଂ ଦେଉଛନ୍ତି ଆମିର ଖାନ। ଏହି ଟିମ୍କୁ ବିଜୟ ଲାଭ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ୁଛି। ତେବେ ଏହି ଟିମ୍ ଜିତୁଛି କି ନାହିଁ ତାହା ତ ସିନେମା ମୁକ୍ତି ଲାଭ କଲା ପରେ ଜଣାପଡ଼ିବ। ତଥାପି ଫିଲ୍ମରେ ଜେନେଲିଆ ଦେଶମୁଖ ଆମିର ଖାନଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବ ବୋଲି ଯାହା ଜଣାପଡ଼ୁଛି। ଆଉ ଫିଲ୍ମଟି ଜୁନ୍ ମାସ 20 ତାରିଖରେ ରିଲିଜ୍ ହେବାର ଯାହା ସମ୍ଭାବନା ରହିଛି। ଆମିର ଖାନଙ୍କ ଫିଲ୍ମ ସିତାରେ ଜମିନ ପର 18 ବର୍ଷ ପରେ ପୁଣି ପୁରୁଣା ଯାଦୁ ନେଇ ଫେରୁଛି, ଯାହା ତାରେ ଜମିନ ପରରେ ନଜର ଆସିଥିଲା। ଏହି ଫିଲ୍ମକୁ ଆପଣଙ୍କୁ ଭାବୁକ କରିବା ସହିତ ହସର ମଧ୍ୟ ଖୋରାକ ଯୋଗାଇବ ବୋଲି ଯାହା ଜଣାପଡ଼ୁଛି। Bureau report, News 16 Odia ଖବର।